କାକଟପୁର ସ୍ଥିତ ଠକ୍କର ବାବା ଆଶ୍ରମ ପକ୍ଷରୁ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ହରିଜନ ଓ ଆଦିବାସୀଙ୍କ କଲ୍ୟାଣ ନିମନ୍ତେ ଜୀବନ ଉତ୍ସର୍ଗ କରିଥିବା ଗାନ୍ଧୀବାଦୀ ନେତା ଅମୃତଲାଲ ବିଠଲ ଦାସ ଠକ୍କରଙ୍କ 151ତମ ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ଅକାଳ ଦୁର୍ଭିକ୍ଷରେ ଲୋକଙ୍କ ସେବା କାର୍ଯ୍ୟଠାରୁ ଆରମ୍ଭ କରି ଗୁଜୁରାଟର ସୌରାଷ୍ଟ୍ର ଅଞ୍ଚଳରେ ହରିଜନ ଉତ୍ଥାନ କାର୍ଯ୍ୟ ପର୍ଯ୍ୟନ୍ତ ତାଙ୍କର ସବୁ କାମ ଦଳିତ ନିଷ୍ପେଷିତମାନଙ୍କ ଉନ୍ନତି ପାଇଁ ଉତ୍ସର୍ଗୀକୃତ ଥିଲା। ଏହି କାର୍ଯ୍ୟକ୍ରମ ସଂଯୋଜକ ପ୍ରେମାନନ୍ଦ ଗୋଛାୟତଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଣ୍ଡିତ ତ୍ରିଲୋଚନ ମିଶ୍ର, ସମ୍ମାନିତ ଅତିଥି ଭାବେ ସମାଜସେବୀ ଲକ୍ଷ୍ମୀଧର ସେଠ, ମୁଖ୍ୟବକ୍ତା ବରିଷ୍ଠ ଶିକ୍ଷାବିତ୍ କୈଳାସ ଚନ୍ଦ୍ର ଦାସ, ଆଶ୍ରମ ସମ୍ପାଦକ ଶରତ ସେଠୀ ଯୋଗ ଦେଇଥିଲେ।
ଅଶୋକ କୁମାର ସେଠୀ, ଅବସରପ୍ରାପ୍ତ ଡେପୁଟି ଡାଇରେକ୍ଟର, ହର୍ଟିକଲଚର ଡିପାର୍ଟମେଣ୍ଟ, ଓଡ଼ିଶା ସରକାର।
ଆଜିର ଦିବସରେ କ'ଣ ଆପଣଙ୍କର ଆହ୍ୱାନ ରହିବ ଠକ୍କର ବାପାଙ୍କ ଜନ୍ମ ଜୟନ୍ତୀରେ?
ଆଜି ତ ହେଉଛି 151ତମ ଜନ୍ମ ଜୟନ୍ତୀ ଠକ୍କର ବାପାଙ୍କର, ଯାହାଙ୍କର ନାଁ ହେଲା ଅମୃତଲାଲ ଠକ୍କର। ସେ ଗାନ୍ଧୀଙ୍କର ଜଣେ ବିଶିଷ୍ଟ ସହଯୋଗୀ ଏବଂ ଆଜିକାର ଦିନରେ ତାଙ୍କର ହେଲା ଏଇ ସେବା ମନୋବୃତ୍ତି କେମିତି ସାଧାରଣ ଲୋକଙ୍କ ଭିତରେ, ସାଧାରଣ ପିଲାଙ୍କ ଭିତରେ, ନୂଆ ପିଢ଼ି ଭିତରେ ପ୍ରବେଶ କରିବ ଏବଂ ସେଇଟା ସମାଜକୁ ଆହୁରି ଶୃଙ୍ଖଳିତ କରିବ, ସେ ଏକମାତ୍ର ହେଲା ଠକ୍କର ବାପାଙ୍କର ଯେଉଁ ଆଦର୍ଶ ପାଇଁ ଏକମାତ୍ର ଆମର ଆହ୍ୱାନ।
ଆଜି କାର୍ଯ୍ୟକ୍ରମରେ କ'ଣ ସବୁ ଆଲୋଚନା ହେଲା?
ଆଜି କାର୍ଯ୍ୟକ୍ରମରେ ତାଙ୍କର ତ ଜୀବନୀ ଉପରେ ସମସ୍ତେ ଜାଣିଛନ୍ତି, କିନ୍ତୁ ତାଙ୍କର ଯେଉଁ ସେବା କାର୍ଯ୍ୟ ଗୁଡ଼ିକ କରିଥିଲେ ସେଇ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆମେ ଆଲୋଚନା କଲୁ। ବିଶେଷ କରି ଏଇ ପୁରୀ ଜିଲ୍ଲାର ଡଭାରଠୁ ଆରମ୍ଭ କରି ନିମାପଡ଼ା, ଡଭାର, ପୁରୀ ଅଞ୍ଚଳର ଯେଉଁ ଦୁର୍ଭିକ୍ଷ ବିଷୟରେ ତାଙ୍କର ଯେଉଁ ସେବା ମନୋବୃତ୍ତି କାର୍ଯ୍ୟର ଏବଂ ବନ୍ୟା ପରିଚାଳନା ଯେଉଁଟା ହେଇଥିଲା, ବନ୍ୟା ଦୁର୍ଭିକ୍ଷରେ ଲୋକମାନଙ୍କର ସଢ଼ୁଥିଲେ, ସେଇ ବିଷୟରେ ଯେଉଁ ପରିଚାଳନା କରାହେଇଥିଲା ତା ଭିତରେ ମଧ୍ୟ ଆଲୋଚନା କରି ସେଇ ସମାଜ ଇଏ ସନ୍ଦେଶ ସାଧାରଣ ଲୋକଙ୍କ ଭିତରେ ଆମେ ଦେବା ପାଇଁ ଚାହୁଁଛୁ।
My name Premananda Gochhayat. ମୁଁ କାକଟପୁର ବାସିନ୍ଦା ଅଟେ। ଯେ ଆଜି 151ତମ ଠକ୍କର ବାବା ଆଶ୍ରମ ଜୟନ୍ତୀ ପାଳନ କରାଯାଉଛି। ମୁଁ ବିନୀତ ଅନୁରୋଧ କରୁଛି ଯୁବପିଢ଼ିମାନଙ୍କୁ ଯେ ଆମର ଏ ଅନୁଷ୍ଠାନକୁ ସହଯୋଗ ସହାନୁଭୂତି ରହିଲେ ଇଏ ଆଗକୁ ୟାଠୁ ବହୁତ ଉନ୍ନତ ଧରଣର କାର୍ଯ୍ୟ କରାଯିବ। ଆଉ ସହଯୋଗ ନିହାତି ଆମ ପାଇଁ ଏକାନ୍ତ କାମ୍ୟ। ମୁଁ ଅନୁରୋଧ କରୁଛି। ମୋର ଏତିକି କହି କଥା।
ମହାନ ମହାତ୍ମାଙ୍କର ଜୀବନ ଦର୍ଶନ ଉପରେ ଆଲୋଚନା କରିଥିବା ବେଳେ ସଂଗଠନର ଉପଦେଷ୍ଟା ଅଶୋକ ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ।
ଆବାହକ, ସ୍ୱାଧୀନତା ସଂଗ୍ରାମୀ, ଶହୀଦ ସ୍ମୃତି ସଂସଦ, ଓଡ଼ିଶା।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ ଆପଣଙ୍କ ମତ?
ଆଜି ଆମେ ପୁଣ୍ୟଶ୍ଳୋକ ଠକ୍କର ବାବାଙ୍କର ଜୟନ୍ତୀ ପାଳନ କରୁଛୁ। ଆଜିର ଦିନରେ 29 ନଭେମ୍ବର 1869 ମସିହାରେ ତାଙ୍କର ଗୁଜୁରାଟର ଭାବନଗରରେ ଜନ୍ମ ନେଇଥିଲେ। ଜଣେ ବିଶିଷ୍ଟ ଇଞ୍ଜିନିୟର ଥିଲେ। ସାଉଥ ଆଫ୍ରିକାର ବି ଇଞ୍ଜିନିୟର ଥିଲେ, ରେଲୱେ ଇଞ୍ଜିନିୟର, ବମ୍ବେ ସହରର ଚିଫ୍ ଇଞ୍ଜିନିୟର, ସିଭିଲ ଇଞ୍ଜିନିୟର ଥିଲେ। କିନ୍ତୁ ମହାମାନବ ମହାତ୍ମା ଗାନ୍ଧୀଙ୍କର ଯେତେବେଳେ ଭାରତ ସ୍ୱାଧୀନତା ସଂଗ୍ରାମ ପାଇଁ ଡାକରା ଆସିଲା ଏବଂ ତାଙ୍କର ଅତି ନିକଟତର ଠକ୍କର ବାବା ଥିଲେ, ଗାନ୍ଧୀ ତାଙ୍କୁ କହିଲେ, ଆମେ ସମସ୍ତେ ମିଶିବା, ଦେଶ ସ୍ୱାଧୀନତା ସଂଗ୍ରାମ ଲାଗିବା। ତା ପୂର୍ବରୁ ଆମ ଦେଶର ଯେଉଁଠି ସବୁଠାରୁ ଅଧିକ ଦଳିତ, ଅବହେଳିତ, ନିଷ୍ପେଷିତ ଜନତା ଅଛନ୍ତି, ଦୁଃଖରେ କଷ୍ଟରେ ସଢ଼ୁଛନ୍ତି, ବନ୍ୟା ମରୁଡ଼ିରେ ଘାରି ହେଉଛନ୍ତି, ସେ ଜାଗାକୁ ତୁମେ ଠକ୍କର ବାବା ଯିବ। ତାଙ୍କ ନାଁ ଥିଲା ଅମୃତଲାଲ ଠକ୍କର, ଇଞ୍ଜିନିୟର ଅମୃତଲାଲ ଠକ୍କର। ସିଏ ଅତି ମାନେ ଆଗ୍ରହରେ ଚାକିରିକି ଜଳାଞ୍ଜଳି ଦେଇ ସିଧା ଓଡ଼ିଶା ଆସିଲେ। ଗାନ୍ଧିଜୀଙ୍କ ନିର୍ଦ୍ଦେଶରେ ସବୁଠାରୁ ଅବହେଳିତ ଜାଗାରେ ପହଞ୍ଚିଗଲେ ଏବଂ ଉତ୍କଳମଣି ଗୋପବନ୍ଧୁ ଦାସ ଏବଂ ତାଙ୍କର ପଞ୍ଚସଖାଙ୍କର ସହିତ ମିଶି ବନ ବିଦ୍ୟାଳୟରେ ପ୍ଲାନିଂ କରି ଆମର ଯେଉଁଠି ଯେଉଁଠି ବିପଦ ଆପଦ ଥିଲା, ଯେଉଁଠି ଲୋକ ଖାଇବାକୁ ପାଉନଥିଲେ, ଡଭାଲ ଅଞ୍ଚଳରେ ବା କୁଶଭଦ୍ରା ବନ୍ୟାରେ ଯେଉଁ ଲୋକମାନେ ପୁରା ସର୍ବସ୍ୱ ହରେଇଥିଲେ, ଘର ଦ୍ୱାର ହରେଇଥିଲେ, ଗଛ ମୂଳେ ବସିଥିଲେ, ସେମାନଙ୍କୁ ସେବା ଦେଲେ। ସାରା ଓଡ଼ିଶାରେ ଠକ୍କର ଆଶ୍ରମ ଗଢ଼ି ଉଠିଲା ଏବଂ ସ୍ୱାବଲମ୍ବୀ କରିଦେଲେ। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିଦେଲେ, ଯେଉଁମାନେ କର୍ମସଂସ୍ଥାନ ସ୍ୱାବଲମ୍ବୀ କରିଦେଲେ। ସମସ୍ତଙ୍କ ପାଖରେ ଚରଖା ପହଞ୍ଚି, ଗାନ୍ଧୀ ଚରଖା ପହଞ୍ଚିଗଲା।
ଆଜି ଯେଉଁ ଏ ଅବସରରେ ଆପଣ କ'ଣ ଆହ୍ୱାନ ଦେବେ ଯୁବଗୋଷ୍ଠୀଙ୍କୁ, ସମାଜର ନାଗରିକମାନଙ୍କୁ?
ତେଣୁ ଗାନ୍ଧିଜୀ ଅମୃତଲାଲ ଠାକୁରଙ୍କ ସେବାରେ ଏତେ ଖୁସି ହେଇଗଲେ ଯେ ତାଙ୍କୁ ବାପା ବୋଲି ଡାକିଲେ। ତେଣୁ ଆମେ ସମସ୍ତେ କହୁ, ବାପା କହିଲେ ଠକ୍କର ବାପା, ବାପୁ କହିଲେ ଗାନ୍ଧିଜୀ, ଏଇଭଳିଆ ଶବ୍ଦରେ। ତେଣୁ ଗାନ୍ଧିଜୀଙ୍କର ଏଇ ଯେଉଁ ବାଣୀ ଥିଲା, ଯେଉଁଥିପାଇଁ ନିଜେ ମହାମାନବ ମହାତ୍ମା ଗାନ୍ଧୀ ଅମୃତଲାଲ ଠାକୁରଙ୍କୁ ବାପା ବୋଲି ଡାକିଲେ, ସେ ଯେଉଁ ସେବା କାର୍ଯ୍ୟରେ ଏତେ ବିମୁଗ୍ଧ ହେଇଗଲେ, ଆଜି ମଧ୍ୟ ଯୁବପିଢ଼ିର ସେଇ ଦାୟିତ୍ୱ ତୁଲିବାକୁ ପଡ଼ିବ। ଆମ ଆଖି ଆଗରେ ଯେଉଁମାନେ ଅବହେଳିତ, ନିଷ୍ପେଷିତ, ଦଳିତ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ସେବା, ତାଙ୍କ ଦୁଃଖରେ ସହଭାଗୀ ହେବା, ତାଙ୍କୁ ଆମେ ଆମ ମୁଖ୍ୟ ରାସ୍ତାକୁ ଫେରାଇ ଆଣିବା। ଏହି କାର୍ଯ୍ୟ ଠକ୍କର ବାବା କରିଥିଲେ, ଗାନ୍ଧିଜୀ କରୁଥିଲେ। ଆମେ ବି ଆଜି ତାଙ୍କର ପୁଣ୍ୟତିଥିରେ, ଜନ୍ମଦିନରେ ଏହି ଶପଥ ନେବା ଯେ ଆମ ସମାଜକୁ ଏହି ପ୍ରକାର ଗଢ଼ିବା।
ପୁରୀ ଜିଲ୍ଲା କାକଟପୁରରୁ କାର୍ତ୍ତିକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।